ରାଜ୍ୟ ସରକାର ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ପୁରୀ ଜିଲ୍ଲାର ସତ୍ୟବାଦୀକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ମିଳିଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲାଗସ୍ତ ସମୟରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇଛି। ସୂଚନା ଥାଉ କି, ନିକଟରେ ରାଜ୍ୟ ସରକାର 35 ଗୋଟି ନୂତନ ବିଜ୍ଞାପିତ ଅଞ୍ଚଳକୁ ଘୋଷଣା କରିଥିଲେ। ମାତ୍ର ଏଥିରେ ସତ୍ୟବାଦୀର ନାମ ନଥିଲା। ଯାହାଫଳରେ ସତ୍ୟବାଦୀର ବିଭିନ୍ନ ସଂଗଠନ ସହ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରି ସତ୍ୟବାଦୀକୁ ଏନ୍ଏସି ଦାବିରେ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ଗ୍ରାମ୍ୟ ନଗର ଉନ୍ନୟନ ମନ୍ତ୍ରୀ, ପୁରୀ ଜିଲ୍ଲାପାଳ, ସ୍ଥାନୀୟ ବିଡିଓଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଆଜି ଘୋଷଣା କରିଥିବା 22 ଗୋଟି ବିଜ୍ଞାପିତ ଅଞ୍ଚଳରେ ସତ୍ୟବାଦୀର ନାମ ରହିଥିବାରୁ ସନ୍ଧ୍ୟା ସମୟରେ ସାକ୍ଷୀଗୋପାଳଙ୍କ ମନ୍ଦିର ସମ୍ମୁଖରେ ଅଞ୍ଚଳର ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଏକାଠି ହୋଇ ପ୍ରଭୁ ସାକ୍ଷୀଗୋପାଳ ଓ ମା ରାଧାରାଣୀଙ୍କ ପାଖରେ ସମୂହ ଦୀପଦାନ କରିବା ସହିତ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟରେ ପ୍ରତିଷ୍ଠିତ ପଞ୍ଚସଖାଙ୍କ ନିକଟରେ ଦୀପଦାନ କରିଥିଲେ। ସତ୍ୟବାଦୀ ସ୍ୱାଭିମାନ ମଞ୍ଚ ପକ୍ଷରୁ ସତ୍ୟବାଦୀ ଦାସ, ନିହାର ରଞ୍ଜନ ସ୍ୱାଇଁ, ବିଜୟ ପରିଡ଼ା, ନବଘନ ଶତପଥୀ, ସତ୍ୟବାଦୀ ବିକାଶ ପରିଷଦରୁ ଆଇନଜୀବୀ ଗୁଣ୍ଡିଚା ବରାଳ, ଅମର ନନ୍ଦ, ସଂସ୍କୃତି ସୁରକ୍ଷା ମଞ୍ଚରୁ କିଶୋର ମହାପାତ୍ର, ଫନି କ୍ରିୟାନୁଷ୍ଠାନ କମିଟିର ଗୋବିନ୍ଦ ମହାପାତ୍ର, ସାମାଜିକ କର୍ମୀ ସୁଶାନ୍ତ କୁମାର ରଥ, ପଦ୍ମଲୋଚନ ମିଶ୍ର, ଭବାନୀ ଶଙ୍କର ଆଚାର୍ଯ୍ୟ, ବରିଷ୍ଠ ଶିକ୍ଷାବିତ୍ ପ୍ରଣବ ମିଶ୍ର, ବୁଦ୍ଧିଜୀବୀ ତାରିଣୀ ମିଶ୍ର, ଦୀପକ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଜାନକୀ ବଲ୍ଲଭ ବରାଳ, ମୁଁ ସ୍ଥାନୀୟ ବାସିନ୍ଦା। ବହୁତ ସୁନ୍ଦର ପଦକ୍ଷେପ ଆଜି। ସରକାରଙ୍କର ଆନ୍ତରିକତା ଉପରେ ଆମର ସନ୍ଦେହ ନଥିଲା, କିନ୍ତୁ ପ୍ରଥମ 35ଟା ଯେତେବେଳେ ଆନାଉନ୍ସମେଣ୍ଟ କଲେ ସରକାର, ସେତେବେଳେ ଆମ ମନ ଭିତରେ ଟିକେ ସାମାନ୍ୟ ସନ୍ଦେହ ସୃଷ୍ଟି ହେଲା। ତାପରେ ଆମେ ସମସ୍ତେ ସମସ୍ତଙ୍କ ଲେବୁଲରେ ଏବଂ ସତ୍ୟବାଦୀ ସ୍ୱାଭିମାନ ମଞ୍ଚ ଜରିଆରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ। ଆଉ ତାକୁ ସରକାର ସ୍ୱାଗତ କଲେ ଏବଂ ଆଜି ସେ ଖୁସିର ଦିନ ହେଲା ଆଉ ବିଜ୍ଞାପିତ ଅଞ୍ଚଳ ସତ୍ୟବାଦୀକୁ ଘୋଷଣା କରାହେଲା। ସମପରିମାଣରେ କାକଟପୁରକୁ ମଧ୍ୟ, ପୁରୀ ଜିଲ୍ଲାର ଦୁଇଟି ଜାଗାକୁ ଘୋଷଣା କରାହେଲା। ଆମେ ସ୍ୱାଗତ କରୁଛୁ। ଏ ସତ୍ୟବାଦୀ ମାଟିରୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ସାଧାରଣ ଲୋକମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ, ଏ ଭରସା ଆମର ସରକାରଙ୍କ ଉପରେ ଅଛି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସତ୍ୟବାଦୀର ସବୁ ଜନସାଧାରଣ ଏ କଥାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ଆଗାମୀ ଦିନରେ ପଞ୍ଚସଖାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଧ୍ୟାନ ଦେବେ। ସରକାର କିଛି ପରିମାଣରେ ସରକାର ସୁଆଣ୍ଡର ଡେଭଲପମେଣ୍ଟ କଥା ଯେତିକି କରିଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛନ୍ତି ସରକାର, ମୁଁ ପ୍ରଥମରୁ କହୁଛି, ସରକାରଙ୍କର ଆନ୍ତରିକତା ଉପରେ ଆମର ସାମାନ୍ୟତମ ସନ୍ଦେହ ନାହିଁ। ତେଣୁ ଆଗାମୀ ଦିନରେ ଆମେ ଆଶା କରିବୁ, ସରକାର ନିଶ୍ଚିତ ଭାବରେ ପଞ୍ଚସଖାଙ୍କର ଏ ମାଟିକୁ ଆହୁରି କିଭଳି ଭାବରେ ଉନ୍ନତି ମୁଖର ରାସ୍ତାରେ ନେଇ ହେବ, ସେ ସମ୍ପର୍କରେ ଚିନ୍ତା କରିବେ। ଆମର ଗୋଟେ ଦାବି ଥିଲା, ସତ୍ୟବାଦୀ ମହୋତ୍ସବ କମିଟି ଜରିଆରେ ଆମେ ଦାବି କରିଥିଲୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଯେ ମରଣୋତ୍ତର ଭାରତ ରତ୍ନ ସମ୍ମାନ ଗୋପବନ୍ଧୁ ଦାସଙ୍କୁ ପ୍ରଦାନ କରାଯାଉ ଏବଂ ତାଙ୍କ ଦ୍ୱାରା ନିର୍ମିତ ଯେଉଁ ବନବିଦ୍ୟାଳୟ, ଯାହାକୁ ଅନୁପ୍ରାଣିତ ହେଇକରି ଶାନ୍ତିନିକେତନ ରବୀନ୍ଦ୍ରନାଥ ଠାକୁର କରିଥିଲେ, ସେଇ ବନବିଦ୍ୟାଳୟ ଯେଉଁ ଆଜି ଅବହେଳିତ ଅବସ୍ଥାରେ ଅଛି, ସେ ବନବିଦ୍ୟାଳୟକୁ ନ୍ୟାସନାଲ ହେରିଟେଜ ଘୋଷଣା କରାଯାଉ, ଜାତୀୟ ସ୍ମାରକୀ। ଏ କଥା ଯଦି ଆଗାମୀ ଦିନରେ ସରକାର ଦାବି ଉପସ୍ଥାପନ କରନ୍ତି, ଆମେ ନିଶ୍ଚିତ ଭାବରେ କୃତକୃତ୍ୟ ହବୁ। ସତ୍ୟବାଦୀର ପ୍ରତ୍ୟେକ ଜନସାଧାରଣ ଏ କଥାକୁ ନେଇକିରି, ପ୍ରତ୍ୟେକ ଓଡ଼ିଆ, ଓଡ଼ିଆ ଜାତିର ସ୍ୱାଭିମାନର କଥା, ପ୍ରତ୍ୟେକ ଓଡ଼ିଆ ଏ କଥାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ଆପଣଙ୍କ ଟିଭି ଜରିଆରେ ମୁଁ ଜଣେ ସାଧାରଣ ନାଗରିକ ଭାବରେ ଏ କଥା ଉପସ୍ଥାପନ କରିବାକୁ ଚାହୁଁଛି।
କଣ କହିବେ ଆଜ୍ଞା, କେତେ ଗର୍ବିତ ଆପଣମାନେ ଆଜି?
ଆଜି ଆମେ ବହୁତ ଗର୍ବିତ, ସତ୍ୟବାଦୀ ବାସୀ ଗର୍ବିତ। ଆଜି ଆମର ଅଞ୍ଚଳକୁ ସହରାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ଆଜି ସମସ୍ତେ ବହୁତ ଗର୍ବିତ ଅଛନ୍ତି। ତେଣୁକରି ଆଜି ଆମେ ଆମର ମାନେ ସତ୍ୟବାଦୀ ଯେହେତୁ ଏତେ ଉନ୍ନତି କରିକି ଯାଉଛି, ଆମେ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ବିଧାୟକଙ୍କୁ ବି ଧନ୍ୟବାଦ ଦେବୁ। ଆଉ କ'ଣ କହିବି? ଆଉ ଇଏରେ ଆମର ଏଇଟା ସତ୍ୟବାଦୀ ବିକାଶ ମଞ୍ଚ ୟାକୁ ଲାଗିକିରି ଏଇଟାକୁ କରିବାରୁ ଆମେ ସତ୍ୟବାଦୀ ବିକାଶ ମଞ୍ଚକୁ ବି ଧନ୍ୟବାଦ ଦଉଛୁ। ଏହାଦ୍ୱାରା କ'ଣ ହେଉଛି, ଆମର ଜୟପୁର ପଞ୍ଚାୟତ ଆଉ ପେଣ୍ଠପଡ଼ା ପଞ୍ଚାୟତ ଏଇଟା ପୁରା ସମ୍ପୂର୍ଣ୍ଣ ଯାଉଛି। ତତ୍ସହିତ କାଦୁଆ, ବିରାମଚନ୍ଦ୍ରପୁର, ଆମ ଶ୍ରୀରାମଚନ୍ଦ୍ରପୁର, ମୂଳ ଅଳସା, ଦୁଗଲ ଆଉ ବିଶ୍ୱନାଥପୁର, ଏ ଜିପିର କିଛି କିଛି ଅଂଶ ଏ ବିଜ୍ଞାପିତ ଅଞ୍ଚଳରେ ଇଏ ହବ। ୟାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯିବ, ୟାକୁ ବି ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଗର୍ବିତ ହେବାର ଆବଶ୍ୟକ ରହିଛି, କାହିଁକି ନା ଯେତେବେଳେ 2015ରେ ତତ୍କାଳୀନ ମନ୍ତ୍ରୀ ପୁଷ୍ପେନ୍ଦୁ ସିଂହଦେଓ ସତ୍ୟବାଦୀ ମହୋତ୍ସବ ପେଣ୍ଡାଲରେ ଘୋଷଣା କଲେ ଯେ ସତ୍ୟବାଦୀ କି ଆଗାମୀ ଦିନରେ ପୌରାଞ୍ଚଳ ଭାବରେ ଘୋଷଣା କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇନଥିଲା। କିନ୍ତୁ ଶେଷ ପର୍ଯ୍ୟାୟରେ ଯେତେବେଳେ 34ଟି ପୌରାଞ୍ଚଳ ଓଡ଼ିଶାରେ ଘୋଷଣା କରାଗଲା, ସତ୍ୟବାଦୀ ଲୋକଙ୍କ ମନରେ ଦୁଃଖ ଭରି ଯାଇଥିଲା ଏବଂ ସତ୍ୟବାଦୀର ବୁଦ୍ଧିଜୀବୀମାନେ ଏକାଠି ହେଇଥିଲେ। ବୁଦ୍ଧିଜୀବୀମାନେ ଏକାଠି ହେଇକିରି ଯେତେବେଳେ ସେମାନେ ରାଜ୍ୟ ସରକାରଙ୍କୁ, କଲେକ୍ଟରଙ୍କଠାରୁ ଆରମ୍ଭ କରିକି ବିଭାଗୀୟ ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଯେତେବେଳେ ଅନୁରୋଧ କଲେ, ଦାବି ଜଣେଇଲେ, ସେ ଦାବି ଆଗରେ ରାଜ୍ୟ ସରକାର ମାନିନେଲେ ଏବଂ ସତ୍ୟବାଦୀର ଗୋପବନ୍ଧୁ ମାଟିକି ସେମାନେ ଆଜି ପୌରାଞ୍ଚଳରେ ଘୋଷଣା କଲେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ଆମ ଅଞ୍ଚଳ ଆଜି ଗର୍ବିତ ସେଥିପାଇଁ।